ନୂଆପଡା ପାଇଁ ୨୬ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ୧୦୩ କୋଟି ୪୯ ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ହେବ। ସେହିପରି ୨୧୮ କୋଟି ୮୯ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ୩୭ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ ଦିନରେ ଜିଲ୍ଲାରେ ୯୯% ଜମି ଜଳସେଚିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ନୂଆପଡ଼ାରେ ଜିଲ୍ଲାସ୍ତରୀୟ ମାରାଗୁଡ଼ା ଲୋକ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ବିମାନରେ ମୁଖ୍ୟମନ୍ତ୍ରୀ ଗୋତମା ପଡ଼ିଆରେ ପହଞ୍ଚିବା ପରେ ଗାୟତ୍ରୀ ଛକଠାରୁ ମିନି ଷ୍ଟାଡିୟମ ଯାଏ ବିଭିନ୍ନ ଲୋକ ନୃତ୍ୟର ତାଳେ ତାଳେ ଭବ୍ୟ ସ୍ୱାଗତ କରି ଅଣାଯାଇଥିଲା।
ଏଠି ରାଜପଥର ବିକାଶ, ରେଳପଥର ବିକାଶ ସହିତ ବିଶେଷ କରିକି ଜଳସେଚନର ବ୍ୟବସ୍ଥାକୁ କିଭଳି ଭାବରେ ରୁଦ୍ଧିମନ୍ତ କରିହେବ, ଏଠି ରାସ୍ତା, ପୋଲ ଏବଂ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଅଧିକ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମଧ୍ୟ ଆଜି ଏ ନୂଆପଡ଼ା ଜିଲ୍ଲା ପାଇଁ ୩୨୦ କୋଟି ଟଙ୍କାର ପ୍ରକଳ୍ପକୁ ଶିଳାନ୍ୟାସ ବି କରାଯାଇଛି ଏବଂ ସେଥିରେ ଆପଣଙ୍କର ଶୁଭ ଉଦ୍ଘାଟନ ବି କରାଯାଇଛି। ଆଗାମୀ ଦିନରେ ଅନେକ ଆହୁରି ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଗୁଡ଼ିକ ଆମ ସରକାର ଟେକଅପ୍ କରିବେ ଏବଂ ଏ ଜିଲ୍ଲାକୁ ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଅଗ୍ରାଧିକାର ଦେବେ।